ବନ୍ଧୁଗଣ, ଜୀବନରେ ଏମିତି ଗୋଟିଏ ସମ୍ପର୍କ ରହିବା ଉଚିତ ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା ବି କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏ ନା। ସବୁ ସମୟରେ ଅନ୍ୟର ଭଲ କର, ଅନ୍ୟକୁ ସାହାଯ୍ୟ କର। ସେ ପଛେ ତୁମର ନିନ୍ଦା କରୁ, ତୁମର ଅପମାନ କରୁ, ହେଲେ ଈଶ୍ୱର ସବୁବେଳେ ସବୁ ସମୟରେ ସେ ଲୋକ ପାଖରେ ରହିଥାନ୍ତି ଯେ ସଦାସର୍ବଦା ଅନ୍ୟର ଭଲ ଚିନ୍ତା କରେ ଆଉ ଅନ୍ୟକୁ ବିପଦ ବେଳେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଥରେ ଭାବି ଦେଖନ୍ତୁ ତ, ଆପଣ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ ଅନୁଭବ କରୁଛନ୍ତି, ମରିବାର 5 ଦିନ ପରେ ଆପଣଙ୍କ ସେଇ ଶରୀରକୁ ପଶୁ ପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ସୃଜନ ମଣ୍ଡଳୀ, ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ। କାହା ମନରେ ଅଯଥାରେ କଷ୍ଟ ଦିଅନ୍ତୁ ନାହିଁ, କାରଣ ମଣିଷ ଏକ ଦୁର୍ଲଭ ଜୀବ ଏବଂ ମଣିଷ ଏପରି ଏକ ଜୀବ, ସଦ୍ମାର୍ଗ ସତ୍କର୍ମରେ ଅନୁପ୍ରାଣିତ ହେଲେ ତାର ପଥ ଏତେ ସୁଗମ ହେଇଯାଏ ଯେ ସେ ଅତି ଅକ୍ଳେଶରେ ତା ଲକ୍ଷ୍ୟ ଭେଦ କରିଥାଏ ଏବଂ ଜୀବନର ତୃପ୍ତି ଆଶାକୁ ଫଳପ୍ରଦ କରିଥାଏ। ତେବେ ବନ୍ଧୁଗଣ, ସଦ୍ମାର୍ଗ ରୂପକ ଅନୁଚିନ୍ତାରେ ଆପଣମାନଙ୍କର ଜୀବନର ଅସଜଡ଼ା ପଥକୁ କିଭଳି ଭାବରେ ସଜାଡ଼ିବ ଏବଂ ଆପଣମାନଙ୍କ ମନରେ ଥିବା ଯେଉଁ ଭାବାନ୍ତର ବା ଏକାଗ୍ରତାର ଅଭାବ ରହୁଛି, ଯେଉଁଟାକି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ କଷ୍ଟ ହେଉଛି, ତେବେ ବନ୍ଧୁଗଣ, ଆପଣମାନେ ମୋର ଏ ସଦ୍ମାର୍ଗ ପଥର ଅନୁପ୍ରାଣିତ ହୁଅନ୍ତୁ। ଦେଖିବେ ଜୀବନର ପଥ କେଡ଼େ ସୁନ୍ଦର ହେଇଯିବ, କେତେ ସହଜରେ ଆମେ ଆମ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେବେ ବନ୍ଧୁଗଣ, ଆଜି ମଧ୍ୟ ଜୀବନକୁ ପରିମାର୍ଜିତ କରିବାର, ଜୀବନକୁ ସରଳ ସହଜ କରିବାର, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆଜି ମଧ୍ୟ ମୁଁ ଏକ ଉପାୟ ଆଣିଛି। ତେବେ ଆସନ୍ତୁ ସେ ଉପାୟରେ ଆମେ ସାମିଲ ହେବା। କର୍ମ କିପରି ଭାଗ୍ୟଫଳ ପାଲଟି ଯାଇଥାଏ ଏବଂ କର୍ମ ହିଁ ଭଗବାନ। ତେବେ ଆମେ ସେଇ ମାର୍ଗର ଅନୁପ୍ରାଣୀର ପଥକୁ ଅନୁସରଣ କରିବା। ଜ୍ଞାତ ବା ଅଜ୍ଞାତ ସାରରେ ହଉ, ଭଲ ମନ୍ଦ ଯେପରି କର୍ମ କରିବ, କର୍ତ୍ତାଙ୍କୁ ତହିଁରୁ ଫଳ ଅବଶ୍ୟ ଭୋଗ କରିବାକୁ ହେବ। କର୍ମଫଳକୁ ଆଦୌ ଏଡ଼ାଇ ଦେଇ ହେବ ନାହିଁ। କର୍ମର ଫଳ ଗୋଟିଏ ଜନ୍ମରେ ପୂର୍ଣ୍ଣ ଭୋଗ ନହେଲେ ଏହା ପରବର୍ତ୍ତୀ ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ଜନ୍ମ ଜନ୍ମାନ୍ତର ଏହା ଭୋଗିବା ଧାର୍ଯ୍ୟ। ଜୀବନ କାଳ ମଧ୍ୟରେ ବ୍ୟକ୍ତିବିଶେଷ ଅନେକ କ୍ଷେତ୍ରରେ ବିବେକର ଅନୁଶାସନକୁ ନ ମାନି କୁକର୍ମ କରିଥାନ୍ତି। ଭଲ କର୍ମଫଳ ସୁଖ ଶାନ୍ତି ପ୍ରଦାନ କରୁଥିବା ବେଳେ ମନ୍ଦ କର୍ମର ଫଳ ବିଷମୟ ହୋଇଥାଏ। ଏଣୁ ଭଲ କାମ ମନ୍ଦ କାମ କ'ଣ, ଏହାର ପରିଣତି ଓ ଏଥିରୁ ନିଷ୍ପତ୍ତି ପାଇବାର ମାର୍ଗ ସମ୍ପର୍କରେ ପ୍ରତ୍ୟେକ ଅବଗତ ହେବାର ଆବଶ୍ୟକତା ରହିଛି ସୃଜନ ମଣ୍ଡଳୀ। ତେଣୁ ଜୀବନକୁ ପରିମାର୍ଜିତ ବା ଅତୀତରେ ଜୀବନକୁ ନେଇ ଅନେକ କଷ୍ଟ ପାଇଥିବାର ଏକ ପୌରାଣିକ କିମ୍ବଦନ୍ତୀ ଉଦାହରଣ ଆମ ପାଖରେ ଅଛି। କୁରୁକ୍ଷେତ୍ରର ବିନାଶକାରୀ ମଣିଷ ମାରଣା ଯଜ୍ଞରେ ଜଣେ ଦୁଇ ଜଣ ନୁହେଁ, ନିଜର ଶତପୁତ୍ରଙ୍କୁ ହରାଇଥିଲେ ମାତା ଗାନ୍ଧାରୀ। ଶତପୁତ୍ରଙ୍କୁ ହରାଇବାର ମର୍ମାନ୍ତିକ ଦୁଃଖ ହୃଦୟରେ ସଦାସର୍ବଦା ଜଳୁଥାଏ, ରଡ଼ ନିଆଁ ଭଳି ହୃଦୟରେ କୁହୁଳୁଥାଏ। ଏଭଳି କାହିଁକି ହେଲା? କେଉଁ କାରଣରୁ ସେ ନିଜର ଶତପୁତ୍ରକୁ ହରାଇଲେ? ଏଭଳି ସନ୍ତାନ ବିଚ୍ଛେଦ ଦୁଃଖ ଭୋଗିବାର କାରଣ କ'ଣ ହୋଇପାରେ? ଯୁଦ୍ଧର ନାୟକ ଶ୍ରୀକୃଷ୍ଣଙ୍କୁ ସେଦିନ କ୍ଷୋଭରେ ପଚାରିଲେ ଏକ ସଙ୍ଗୀନ ପ୍ରଶ୍ନ, ଯେଉଁ ପ୍ରଶ୍ନ ମନ ଭିତରେ ସର୍ବଦା ଉଙ୍କି ମାରି ତାଙ୍କ ମାନସିକ ସ୍ଥିତିକୁ ଦହଲାଇ ଦେଉଥାଏ। ମାତା ଗାନ୍ଧାରୀ ପଚାରିଲେ, ମୋର ଜାଣିବାରେ ଏ ଜନ୍ମରେ ତ ମୁଁ କେବେ ନୁହେଁ, 100 ଜନ୍ମ ପର୍ଯ୍ୟନ୍ତ କିଛି ବି ଦୁଷ୍କର୍ମ କରିନାହିଁ। କେଉଁଥିପାଇଁ ପୁତ୍ରମାନଙ୍କ ମୃତ୍ୟୁଜନିତ ଅସହନୀୟ ଜ୍ୱାଳା ମୋତେ ସହିବାକୁ ହେଲା? ତେବେ ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ 100 ଜନ୍ମର କଥା କହୁଛ ଗାନ୍ଧାରୀ, ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଇ ଆହୁରି ପଛକୁ ନେଇଯାଉଛି। ଏବେ ଦେଖ। ଗାନ୍ଧାରୀ ଦେଖିଲେ ତାଙ୍କର 101ତମ ଜନ୍ମର ସେ ରାଜା ଝିଅ ହୋଇ ଜନ୍ମ ହୋଇଛନ୍ତି। ପ୍ରତ୍ୟହ ପରିଚାରିକାମାନଙ୍କ ଗହଣରେ ନଦୀରେ ବିସ୍ତୀର୍ଣ୍ଣ ବାଲୁକ ଶଯ୍ୟାରେ ବୁଲିବା ଥିଲା ଏକ ସଉକ। ସେଦିନ ବୁଲୁଥିବା ସମୟରେ ହଠାତ୍ ନଜର ପଡ଼ିଥିଲା ଗୋଟିଏ ଅଣ୍ଡା। ଏହା ଥିଲା କୁମ୍ଭୀରର ଅଣ୍ଡା। ଅଣ୍ଡାଟି ଦେଖିବା କ୍ଷଣି କୌତୂହଳୀ ହୋଇ ଏହାକୁ ଫୁଟାଇ ଦେଇଥିଲେ। ଏକ ବିଚିତ୍ର ଶବ୍ଦ କରି ଏହା ଫାଟି ଯାଇଥିଲା। ବାସ୍, ଏହା ପରଠୁ ଅଣ୍ଡା ଫଟାଇବା ତାଙ୍କର ଏକ ସଉକରେ ପରିଣତ ହୋଇଯାଇଥିଲା। ଅଣ୍ଡା ମିଳୁଥିବା ପର୍ଯ୍ୟନ୍ତ ସେ ପ୍ରତ୍ୟହ ସେ ବାଲୁକା ପ୍ରାନ୍ତରେ ଏହା ଖୋଜି ଖୋଜି ଫଟାଉଥିଲେ। ଏହି ଦୃଶ୍ୟ ଦେଖି ସାରିବା ପରେ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କୁ କହିଥିଲେ, ଏବେ ଫଟାଇଥିବା ଅଣ୍ଡା ଗୁଡ଼ିକ ଗଣନ୍ତୁ। ଗଣିବାରୁ ଏହା ଠିକ୍ 100 ହୋଇଯାଇଥିଲା। ଏସବୁ ନିଜ କର୍ମଫଳ ବୋଲି ଗାନ୍ଧାରୀର ହୃଦବୋଧ ହୋଇଥିଲା। ଶ୍ରୀକୃଷ୍ଣ ବୁଝାଇ ଦେଇଥିଲେ, ଡିମ୍ବ ହରାଇଥିବା କୁମ୍ଭୀରମାନେ ଯେଉଁ ଯନ୍ତ୍ରଣା ଭୋଗ କରିଥିଲେ, ତାର ପରିମାଣ ବା ପରିଣାମ ତୁମକୁ ଭୋଗିବାକୁ ହେଲା। ଏହା ତ ପ୍ରାରବ୍ଧ କର୍ମ, ଏହାକୁ କିଏ ବା ଏଡ଼ାଇ ଦେଇପାରିବ? ତେବେ ବନ୍ଧୁଗଣ, ଏଇଠି କହିବାର ତାତ୍ପର୍ଯ୍ୟତା ହେଉଛି ଯେ ଆମେ ଆମ ଜୀବନରେ କେଉଁ ପ୍ରକାରର କର୍ମକୁ ଆଦରି ନେବା, ଯେଉଁ କର୍ମ ଆମକୁ ଆମର ଜୀବନ ମାର୍ଗରେ ସ୍ୱର୍ଗ ଲାଭ ପ୍ରାପ୍ତିରେ ସହାୟକ ହେବ। ତେଣୁ ବନ୍ଧୁଗଣ, କର୍ମ ହିଁ ଭାଗ୍ୟକୁ ବଦଳାଇ ଦେଇଥାଏ। ଆମେ ଯେକୌଣସି କାମ କରିବା ପୂର୍ବରୁ 100 ଥର ତାକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ ଯାହା କରୁଛେ, ପ୍ରକୃତରେ ତାହା ଠିକ୍ ତ? ଆମେ କଲେ ଯେଉଁ କାମ କରିବା, ଇଏ ଆମ ପାଇଁ ବା ସମାଜ ପାଇଁ କୌଣସି ପ୍ରକାରର କ୍ଷତି କଲା ଭଳିଆ ବା କାହାକୁ ନୁକସାନ ପହଞ୍ଚାଇଲା ଭଳିଆ ପରିସ୍ଥିତି ସୃଷ୍ଟି ହେବନି ତ? ତେବେ ବନ୍ଧୁଗଣ, ଏ ତ ଥିଲା ଆଜିର ଏକ ଜୀବନର ପରିବର୍ତ୍ତନର ମାର୍ଗ।
ତେବେ ପୁଣି କାଲି ଆମେ ଏକ ସୁନ୍ଦର ଜୀବନର ଉଦାହରଣକୁ ନେଇ ଏଇ ସତ୍କର୍ମରେ ସାମିଲ ହେବା।